ଟିଟିଲାଗଡ଼ ରେଲୱେ ଷ୍ଟେସନରେ ୱାର୍ଡେନଙ୍କ ଦୁର୍ନୀତି, ମାଇଲରେ ପିଲାର୍ ତିଆରି, ପ୍ଲାଟଫର୍ମକୁ ବିପଦ। ବଲାଙ୍ଗୀର ଜିଲ୍ଲା ଟିଟିଲାଗଡ଼ ରେଲୱେ ଷ୍ଟେସନର ପ୍ଲାଟଫର୍ମ 3ରେ ଫୁଟ୍ ଓଭର ବ୍ରିଜ୍ର ପିଲାର୍ ତଳେ ପ୍ଲାଟଫର୍ମର ଡଷ୍ଟବିନ୍ ମଇଳା ଆଉ ଲାଇନ୍ର ମଇଳା ପାଣି ଆଣି ପିଲାରେ ପକାଇ ତା ଉପରେ ବାଲି ଦିଆଯାଉଛି। ନିୟମ ଅନୁସାରେ ବାଲି ଦେଇ ସିମେଣ୍ଟ କଂକ୍ରିଟ କରିବା କଥା, କିନ୍ତୁ ସେମାନେ ମଇଳା ପକାଇ କଂକ୍ରିଟ କରୁଛନ୍ତି। ରେଲୱେ ବିଭାଗ ଟିଟିଲାଗଡ଼ ୱାର୍ଡେନ ଅଶୋକ ସାହୁଙ୍କ ପରାମର୍ଶରେ ମଇଳା ଉପରେ ବାଲି ଦେବାକୁ କହୁଥିବା କର୍ମଚାରୀ ଅଭିଯୋଗ କରୁଛନ୍ତି। କାମ କରୁଥିବା ଶ୍ରମିକ ଟିଟିଲାଗଡ଼ ୱାର୍ଡେନ ଇଞ୍ଜିନିୟରଙ୍କ ପରାମର୍ଶରେ ଆମେ କାମ କରୁଛୁ ବୋଲି କହୁଛନ୍ତି। ୱାର୍ଡେନ ଅଶୋକ ସାହୁଙ୍କୁ ପଚାରିବାରୁ ସେ କିଛି କହିବାକୁ ସିଧାସଳଖ ଭାବରେ ମନା କରିଛନ୍ତି। ଏହାର ଭିଜିଲାନ୍ସ ତଦନ୍ତ କରିବାକୁ ସାଧାରଣରେ ଦାବି ହେଉଛି।
ଆମେ ଅଛୁ ବଲାଙ୍ଗୀର ଜିଲ୍ଲା ଟିଟିଲାଗଡ଼ ରେଲୱେ ଷ୍ଟେସନରେ। ଏଠି ଯେଉଁ କାମ ହେଉଛି, ଏଠି ବାଲି ପଡ଼ିବା କଥା, କିନ୍ତୁ ଡ୍ରେନ୍ର ମଇଳା ଆଣିକି ଏଠି ପକାଉଛନ୍ତି ଏବଂ ଯେଉଁ ଲାଇନ୍ର ମଇଳା ଆଣିକିରି ଏଠି ପକେଇକରି ତାପରେ ବାଲି ପକେଇ ଦେଉଛନ୍ତି। ବୋଲେ କି ପ୍ରକାର ଦୁର୍ନୀତି ଚାଲିଛି ଖୋଲାମ ଖୋଲାମ ଏ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ରେଲୱେ ଷ୍ଟେସନରେ ଆପଣ ଦେଖିବା ପାଇବେ। ଏଇଟା ଯେନ୍ କାଁ କାମ କରୁଛି ଏଇଟା?
ଏଟା ସାର୍, ଏଟା ଏଇ ଗାର୍ଡେନ ମଇଳା ଦିଆହେଇছে, ମଇଳା ଉପରେ ବାଲି ଡାକି ଦିଅ ବୋଇଲା ସାର୍, ଏଟା ଡାକୁଛୁ ସାର୍। ହଏ।
ଏଟା କିନ୍ତୁ ଆକ୍ଚୁଆଲି କରିବା କଥା କେନ୍ତା?
କହିବା କଥା ବୋଲେ ସେମାନେ କହିବା କଥା ମଇଳାର ଦୁସରା ଜାଗାରେ ପିକ ଆର୍ ଏନେ ମେଟାଲ କି ଗିଟି ଦେଇଦମା ବୋଲେ ସେନ ସାର୍ ଆମେ କରୁଛୁ। ଆମେ ଯାହା ବତେଇଲା ସାର୍ ଆମେ ଏଇଟା କରୁଛୁ।
ଏଟା କାଁ କରୁଛ?
ମଇଳା ତ ଫିକୁଛୁ ଆଜ୍ଞା।
କେନ ଫିକୁଛ?
ଏ ଖାଲେ।
ଖାଲେ ବୋଲେ ଏଇ ସେ ଖାଲେ ଫିକୁଛ?
ହଏ।
ତାପରେ ବାଲି ପକେଇ ଦଉଛ, ତାପରେ କାଁ କରବ?
ହଏ। ବାଲି।
ଏଇଟା କରିବା କଥା ଏଇଟା?
କିଏ ଜାନେ କେନ୍ତା କରୁଛନ୍ ଯେ ସେମାନେ ଦେଖାଲେ ତ ଆମେ କରୁଛୁ ନା।
ବଲାଙ୍ଗୀର ଟିଟିଲାଗଡ଼ରୁ ପବିତ୍ର ମୋହନ ସାହୁଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।